ଆରୋଗ୍ୟର ରହସ୍ୟ କଥା ଯେଉଁ ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କରୁଛେ, କାହିଁକିନା ଆପଣ ଯେତେ ଦିନ ଯାଏ ସୁସ୍ଥତା ଅବଲମ୍ବନ ନ କରିଛନ୍ତି ବା ସୁସ୍ଥ ଜୀବନଯାପନ କରିନାହାନ୍ତି, କେବେ ଆପଣଙ୍କର ମନରେ ଶାନ୍ତି ଆସିବ ନାହିଁ ବା ଆପଣ ପ୍ରକୃତରେ ଆପଣଙ୍କର ଇଚ୍ଛା ମୁତାବକ ଖାଦ୍ୟ ମଧ୍ୟ ଗ୍ରହଣ କରିପାରିବେ ନା, ଦୁଶ୍ଚିନ୍ତାର ବଶବର୍ତ୍ତୀ ହେବେ। ତେଣୁ ଆଜ୍ଞା, ସେଇଥିପାଇଁ କୁହାଯାଇଛି, ପ୍ରକୃତରେ ନିରୋଗ ଜୀବନଯାପନ କରିବା, ନିରୋଗ ରହିବାର ଉପାୟ ମାଧ୍ୟମରେ ଯେଉଁ କଥାବସ୍ତୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି, ଆଜି ଆପଣଙ୍କୁ ବିଶେଷ କଥାଟେ ମୁଁ କହିବି, ଯାହା ଆଜ୍ଞା ଅଧିକାଂଶ ଲୋକଙ୍କ ନିକଟରେ ଏ ପ୍ରକାର କଥା ମଧ୍ୟ ଦେଖାଯାଉଛି। କୋଷ୍ଠ ପରିଷ୍କାର ହେଉନାହିଁ ବା ଆପଣ ଯେଉଁଟା କହୁଛନ୍ତି ଝାଡ଼ା ପରିଷ୍କାର ଯେଉଁମାନଙ୍କର ହେଉନାହିଁ, ଖାଦ୍ୟ ଗ୍ରହଣ କରୁଛନ୍ତି, ଅମ୍ଳ ଅଜୀର୍ଣ୍ଣ ବାୟ ହେବା ସଙ୍ଗେ ସଙ୍ଗେ ଯଦି କୋଷ୍ଠକାଠିନ୍ୟର ଶିକାର ଆପଣ ହେଉଛନ୍ତି, କୌଣସି ପ୍ରକାର ଶାନ୍ତି ଆପଣ ପାଇପାରିବେ ନା, ବିଭିନ୍ନ ପ୍ରକାର ଉପସର୍ଗ ସେଥିପାଇଁ ଆପଣମାନେ ଭୋଗିବେ। ତେଣୁ ଆପଣ ମାନେ ଆସନ୍ତୁ ଜାଣିବା ପ୍ରକୃତରେ କେମିତି ଭାବରେ ଏ କୋଷ୍ଠକାଠିନ୍ୟତା ଦୂର ହେବ ଏବଂ ସ୍ୱଳ୍ପ ଏମିତି ସ୍ୱଳ୍ପ ଦ୍ରବ୍ୟକୁ ଯଦି ଆପଣ ଔଷଧ ଭାବରେ ଗ୍ରହଣ କରିବେ, ନିଶ୍ଚିତ ଭାବରେ ଏଥିରୁ ମୁକ୍ତି ପାଇବେ। ଆପଣଙ୍କର ଝାଡ଼ା ପରିଷ୍କାର ହେବା ସଙ୍ଗେ ସଙ୍ଗେ ଧୀରେ ଧୀରେ ଅମ୍ଳରୁ ମଧ୍ୟ ଆପଣ ରକ୍ଷା ପାଇବେ ଏବଂ କ୍ଷୁଧାମାନ୍ଦ୍ୟ ଯେଉଁ ଘଟୁଛି ଆପଣଙ୍କର ଭୋକ, ଆପଣଙ୍କୁ ଭୋକ ହେଉନାହିଁ, ନିଶ୍ଚିତ ଭାବରେ ଭୋକ ମଧ୍ୟ ବଢ଼ିବ। ତେଣୁ ପ୍ରକୃତରେ ଯେଉଁ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି, ଯଦି ଆପଣ ଜାଣିପାରୁନାହାନ୍ତି, ନିଶ୍ଚିତ ଭାବରେ ଯେଉଁ ଫୋନ୍ ନମ୍ବର ଦିଆଯାଇଛି ତା ଦ୍ୱାରା ମଧ୍ୟ କଣ୍ଟାକ୍ଟ କରି ଆପଣ ସବିଶେଷ ବୁଝିପାରିବେ। ଆପଣ ଦେଖନ୍ତୁ ଆଜ୍ଞା, ଅଳ୍ପ ସ୍ୱଳ୍ପ କଥା ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। କିଛି ସୁନାମୁଖୀ ପତ୍ର ଆଜ୍ଞା ନିଅନ୍ତୁ, ବନୌଷଧି ଭଣ୍ଡାରେ ମଧ୍ୟ ଏହା ପ୍ରାପ୍ତ ହୁଏ। ସୁନାମୁଖୀ ପତ୍ର କିଛି ଆଣନ୍ତୁ, ହରିଡ଼ା କିଛି ଆଣନ୍ତୁ ଆଜ୍ଞା, ଯାହାକୁ ଆଜ୍ଞା କଷା ଫଳ ବୋଲି କୁହାଯାଉଛି ବା ଆପଣମାନେ ହରିଡ଼ା କହନ୍ତି। ଇଏ ସୁନାମୁଖୀ ପତ୍ର ଏବଂ କଷା ଫଳକୁ ଆପଣ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କଲା ପରେ ତାକୁ ଉଷୁମ ପାଣିରେ ଫୁଟେଇ ଦିଅନ୍ତୁ। ଚାମୁଚାଏ ଗୁଣ୍ଡ ନେଇ ଆପଣ ଉଷୁମ ପାଣିରେ ତାକୁ ଫୁଟେଇ ଦିଅନ୍ତୁ। ଉଷୁମ ପାଣିରେ ଫୁଟେଇ ଦେଲା ପରେ ସେ ପାଣିକୁ ଆପଣ ଅଳ୍ପ ଲୁଣ ରୁଆ ଦେଇ ତାକୁ ସେବନ କରନ୍ତୁ। ସକାଳ ସନ୍ଧ୍ୟା ଖାଲି ପେଟରେ ତାକୁ 2 କପ୍ ଲେଖାଏଁ ଆପଣ ସେବନ କରନ୍ତୁ, ଯଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର କୋଷ୍ଠ ପରିଷ୍କାର ହେବ। ଝାଡ଼ା ପରିଷ୍କାର ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଅମ୍ଳ ମଧ୍ୟ କମିବ। ଧୀରେ ଧୀରେ ପେଟରେ ଯେଉଁ ପ୍ରକାର ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି, ଧୀରେ ଧୀରେ ଆପଣ ଉପଶମ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ ଆମ ଶାସ୍ତ୍ର କହିଛନ୍ତି ଯେ ସକାଳ ସନ୍ଧ୍ୟା ଯେ ଝାଡ଼ା ଯାଏ ତା ପଇସା କି ବୈଦ ଖାଏ। ସକାଳ ସନ୍ଧ୍ୟା ଯିଏ ଝାଡ଼ା ଯାଏ ତା ପଇସା କି ବୈଦ ଖାଏ। ତେବେ ପ୍ରକୃତରେ ଯଦି ସ୍ୱଳ୍ପ ଦ୍ରବ୍ୟ ଅନୁସାରେ ସୁନାମୁଖୀ ପତ୍ର ଏବଂ ହରିଡ଼ା ଏ ଯୋଡ଼ିଏ ଜିନିଷକୁ ଆପଣ ଗୁଣ୍ଡ କରି ଗରମ ପାଣିରେ ଫୁଟେଇ ଦେଇ ତାକୁ କପେ କପେ ପାଣି ଆଜ୍ଞା ପିଇବେ, ଅଳ୍ପ ଲୁଣ ଟିକେ ପକେଇ ସେ ପାଣିକୁ ଆପଣ ସେବନ କଲେ ନିଶ୍ଚିତ ଭାବରେ ଆପଣଙ୍କର ଝାଡ଼ା ପରିଷ୍କାର ହେବ, ଏଥିରେ ତିଳେ ସନ୍ଦେହ ନାହିଁ। ସେଇଥିପାଇଁ ଆପଣମାନେ ୟାକୁ ନିଜର ଶରୀରକୁ ରକ୍ଷା କରିବା ପାଇଁ, ନିରୋଗ ହେବା ପାଇଁ ଏ ଆରୋଗ୍ୟର ରହସ୍ୟ କଥାରେ ମୁଁ ଯେଉଁ କଥା ଉପସ୍ଥାପନ କରୁଛି, ୟାକୁ ନିୟମିତ ଶ୍ରବଣ କରନ୍ତୁ। ପ୍ରକୃତରେ ନିଶ୍ଚିତ ଭାବରେ ଏହା ଉପକାର ଆପଣଙ୍କର ସାଧିତ ହେବ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରକୃତରେ ଆପଣ ଆରୋଗ୍ୟ ରହିବା ପାଇଁ ଆମେ ସ୍ୱଳ୍ପ ବିଭିନ୍ନ ପ୍ରକାର ଔଷଧ ସେବନ ନ କରି ସାମାନ୍ୟ ଆଜ୍ଞା ବାଡ଼ିଘରର ଯେଉଁ ପ୍ରକାର ଗଛପତ୍ର ଦ୍ୱାରା ଯେଉଁ ଉପକାର ଆମେ ପାଇବା, ସେଥିରୁ ଆମେ କେବେ ସେ ସୁଯୋଗକୁ କେବେ ହାତଛଡ଼ା କରିବା ନା। ବିଧାତା ଯେତେବେଳେ ସୃଷ୍ଟି ସର୍ଜନା କରିଛନ୍ତି, ମଣିଷ ପାଇଁ ବିଭିନ୍ନ ପ୍ରକାର ଉପାଦେୟ ଗଛ ଏସବୁ ରୋପଣ କରିଛନ୍ତି। ତେଣୁ ତାର ସହାୟତାରେ ନିଶ୍ଚିତ ଭାବରେ ଆମେ ନିରୋଗ ହେଇପାରିବା। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କର ଶରୀରରେ ଯେଉଁ କଠିନ ରୋଗରେ ଆପଣ ଆକ୍ରାନ୍ତ ହେଉଛନ୍ତି, ଏ ଆରୋଗ୍ୟର ରହସ୍ୟ ମାଧ୍ୟମରେ ଆଉ ଗୋଟିଏ କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଏ କଥାକୁ ଉପସ୍ଥାପନ କରିବି। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ନମସ୍କାର।